ବହୁତ ଜୋର ହେଉଥିଲା, ମୁଁ ଆଉ ଆସିପାରିଲିନି, ବହୁତ ଲେଟ୍ ହେଇଗଲା ଆଉ ଭୋକ ବହୁତ ଜୋର ହେଲାଣି।
ମତେ ମୁଁ ବି ଖାଇନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ହାଇଦ୍ରାବାଦର ଗଚିବୋଲି ଏରିଆରେ। ଆଉ ଆଜିର ପାଗ ଦେଖନ୍ତୁ, ହାଇଦ୍ରାବାଦରେ କେମିତି ପୁରା ବର୍ଷା ପାଗ କରିଛି, ପୁରା କାଉଁଳେଇ ଦେଇଛି ଆଉ ଟିକେ ଟିକେ ବର୍ଷା ପକାଉଛି ଧୀରେ ଧୀରେ। ଏଇଟା ଦେଖନ୍ତୁ, ଆଉ ଏଇଟା ହେଉଛି IT hub. ଆଉ ଦେଖନ୍ତୁ, ଏଇଟା ମୋ ପଛପଟେ ଏଇଟା ହେଉଛି ଡେଲଏଟ୍ ବିଲ୍ଡିଂ, ଡେଲଏଟ୍ IT ହବ୍ଟା। ଏବଂ ଏପଟେ ବି IT company ସବୁ ହଲ୍, ସାମ୍ନାରେ ଆପାର୍ଟମେଣ୍ଟସ୍ ଗୁଡ଼ା ଅଛି, AIG hospital ଅଛି। ଆଉ ଆପଣଙ୍କ ଆଡ଼େ ପାଗ କେମିତି ହେଇଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ଏପଟେ ଦେଖନ୍ତୁ କେତେ ବର୍ଷା ପାଗ କରିଛି, ପୁରା ବର୍ଷା ଟିକେ ଟିକେ ପକଉଛି। ଚାଲନ୍ତୁ ଯିବା ଆଗକୁ। ସାଙ୍ଗମାନେ, ପାଗ ଟିକେ ମାନେ ନର୍ମାଲ ହେଲାଣି ଆଉ ବର୍ତ୍ତମାନ ବର୍ଷା ଟିକେ ଟିକେ ପକାଉଥିଲା, ବନ୍ଦ ହେଇଗଲାଣି, କିନ୍ତୁ ପାଗ କାଉଁଳେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ନାନକରାମଗୁଡ଼ା ଏରିଆର ଦୃଶ୍ୟ। ଆଉ ଆଜି ହାଟ ପଡ଼ିଛି ଏଠି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହାଟ ପଡ଼ିଛି ଆଜି, ସଣ୍ଡେ ହାଟ। ସାଙ୍ଗମାନେ, ମାର୍କେଟରୁ କିଛି ଫ୍ରୁଟ୍ସ କିଣିବା। ଆଉ ଦେଖନ୍ତୁ, ପପେୟା କିଣିଲି ବର୍ତ୍ତମାନ। ଏଇଟା ହେଉଛି ପପେୟା, କିଲେ 300 ଗ୍ରାମ ହେଲା। ତ ଚାଲନ୍ତୁ ପେମେଣ୍ଟ କରିକି ଘରକୁ ଯିବା ଆଉ ଦେଖିବା ସୋନାଲି କ'ଣ କରୁଛି। ଭୋକ ବି ବହୁତ ଜୋର ହେଲାଣି। ତ ଫାଇନାଲି ମୋର ଫେଭରେଟ୍ ଫ୍ରୁଟ୍ ପାପାୟା କିଣା ସରିଗଲା ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା ଏଥର ରୁମ୍କୁ, ବହୁତ ଜୋର ଭୋକ ହେଲାଣି, ଲଞ୍ଚଟା କରାହେଇନି, ଲଞ୍ଚ କରିଦେବା। ପାଖାପାଖି 3ଟା ଟାଇମ୍ ହେଇଗଲାଣି। ଦେଖିବା ସୋନାଲି କ'ଣ କରୁଛି। ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା ଉପରକୁ, ଦେଖିବା ସୋନାଲି କ'ଣ କରୁଛି। ଭୋକ ବହୁତ ଜୋର ହେଲାଣି ସାଙ୍ଗମାନେ, ଟାଇମ୍ ପାଖାପାଖି 3:30 ହେଇଗଲାଣି ଆଉ ମୁଁ ଲଞ୍ଚ କରିନି। ବ୍ରେକଫାଷ୍ଟରେ ନୁଡ଼ୁଲ୍ସ କରିଥିଲି। ତ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ ଆଉ ସୋନାଲି ଶୋଇପଡ଼ିଛି ବୋଧେ। କ'ଣ କରୁଛୁ କି? ଆଁ, କ'ଣ କରୁଛୁ କି?
କିଛି ନାହିଁ, ଖାଇବା ଭୋକ ହେଲା।
ତ ଦେଖନ୍ତୁ ସାଙ୍ଗମାନେ, ସୋନାଲି ବର୍ତ୍ତମାନ କପଡ଼ା ଫପଡ଼ା ଭାଙ୍ଗୁଛି, କପଡ଼ା ତ।
ହାଇ ଫ୍ରେଣ୍ଡସ୍।
ବର୍ଷା ବହୁତ ଜୋର ହେଉଥିଲା, ମୁଁ ଆଉ ଆସିପାରିଲିନି, ବହୁତ ଲେଟ୍ ହେଇଗଲା ଆଉ ଭୋକ ବହୁତ ଜୋର ହେଲାଣି।
ମତେ ମୁଁ ବି ଖାଇନି।
ହେ, ଫ୍ରୁଟ୍ସଟା ରହିଗଲା ଗାଡ଼ିରେ। ହଁ।
ଚେଞ୍ଜ କର ଖାଇବା, ଭୋକ ହେଲାଣି ବା, ମୁଁ ବି ଖାଇନି।
ଠିକ୍ ଅଛି ସାଙ୍ଗମାନେ, ମୁଁ ଭୋକ ବହୁତ ଜୋର ହେଲାଣି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଖାଇଦେବା ଲଞ୍ଚଟା ଆଉ ତାପରେ ଦେଖା ହେବ। ଆଉ ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇଯାଇଛି ଆଉ ପାଖାପାଖି ସମୟ 4ଟା ବାଜିବ। ଆଉ ସୋନାଲି ବି ଖାଇନଥିଲା, ମୋତେ ବି ବହୁତ ଭୋକ ହେଲାଣି, ସୋନାଲିକି ବି ବହୁତ ଭୋକ ହେଲାଣି। ତ ଚାଲନ୍ତୁ ଖାଇଦେବା ଫାଷ୍ଟ। କ'ଣ କ'ଣ ହେଇଛି ଆଜି ଦେଖନ୍ତୁ। କ'ଣ କରୁଛୁ ଆଜି ଖାଇବାକୁ? ତ ଦେଖନ୍ତୁ, ସୋନାଲି ବର୍ତ୍ତମାନ ରେଡ଼ି କରୁଛି ଖାଇବାକୁ। ତ ଦେଖନ୍ତୁ, ଆଜି ଆମର ଖାଇବାରେ ମୋର ହେଉଛି ପଖାଳ। ମୁଁ ସବୁଦିନ ହିଁ ପଖାଳ ଖାଉଛି, ମୋର ଏଇଟା କମନ୍। ପୁରା ଦେଶୀ ଟୋକା, ଓଡ଼ିଆ ଟୋକା, ଆମର ହେଉଛି ପଖାଳ ପ୍ରିୟ।
ଓଡ଼ିଆ ଟୋକା।
ଆଉ ଏ ହେଉଛି କଲରା ଆଳୁ ଭଜା, ଶାଗ ଭଜା, ଗୋଟା ଭେଣ୍ଡି ଭଜା, ଆଉ ଇଏ ହେଉଛି ସାଲାଡ଼। ଆଉ ସୋନାଲି ଏଠି ଦେଖନ୍ତୁ, ବାଇଗଣ ପୋଡ଼ିକି, ପୁରା ଗଛ ବାଇଗଣ, ଦେଶୀ ବାଇଗଣଟା ପୋଡ଼ିକି ଚକଟୁଛି।
ଦେଖ, ମିକ୍ସଚର ପକାଇ।
ମିକ୍ସଚର ଫିକ୍ସଚର ପକେଇକି ଗୋଟେ ପୁରା ଦମଦାର ଦଳୁଛି। ଆଉ ତ ଚାଲନ୍ତୁ ଖାଇଦେବା, ଭୋକ ବହୁତ ଜୋର ହେଲାଣି। ପଖାଳର ସାଙ୍ଗମାନେ ମଜାଟା ଖାଇସାରିଲା ପରେ ଯେଉଁ ତୋରାଣଟା, ପଖାଳର ଯେଉଁ ତୋରାଣଟା ପିଇବେ ମାନେ ପେଟ ଶାନ୍ତି ପୁରା। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇସାରିଲେ ଦେଖା ହେବା। ଆଉ ତ ସାଙ୍ଗମାନେ, ଲଞ୍ଚ ସରିଗଲା, ଆଉ ଏବେ ରେଷ୍ଟ କରିବା।
4:30 ବାଜିଲାଣି, ରେଷ୍ଟ କ'ଣ କରିବ? 4:30 ଆସିଗଲାଣି।
ଅଧଘଣ୍ଟା ଖାଇଲେନି, ଟିକେ ଗଡ଼ି ପଡ଼ିବା। ଆଉ ତ ଆପଣମାନେ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆପଣଙ୍କ ପାଇଁ ଆମେ ଆହୁରି ନୂଆ ନୂଆ ବ୍ଲଗ୍ସ ନେଇକି ଆସିବୁ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ଆଗକୁ ଏମିତି ଆମକୁ ଭଲ ପାଇବା ଦେଇ ଚାଲୁ ଦେଉଥାନ୍ତୁ। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ। ତୁ କ'ଣ କହିବୁ? ତୋର କ'ଣ?
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ବି କରିଦେବେ।
ତ ଠିକ୍ ଅଛି ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବାଏ।